ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। 68 ଅଧ୍ୟାୟ ପାଠ କରିବା। ଶ୍ରୀକୃଷ୍ଣ ବାଣାସୁର ଯୁଦ୍ଧ ଓ ବାଣାସୁର ବାହୁଚ୍ଛେଦ। 68ତମ ଅଧ୍ୟାୟ। ବାଣାସୁରର ବାହୁଚ୍ଛେଦ, ତା ସଙ୍ଗେ ଯାଦବଙ୍କ ଯୁଦ୍ଧ। ଆବର ରୁଦ୍ର ଜ୍ୱର ସ୍ତୁତି 68ରେ ଏଉ କତି। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ଭାଗବତ, ଦ୍ୱାରକାପୁରେ କାମସୁତ। ନ ଦେଖି ଅତି ଶୋକ ଭରେ, ଲୋଡ଼ନ୍ତି ଗ୍ରାମ ବନ ଘୋରେ। ନ ଦେଖି ହୋଇଲେ ନିରାଶ, ଗଲା ବରଷା 4 ମାସ। ବ୍ରହ୍ମାନନ୍ଦନ ଏକ ଦିନେ ମିଳିଲେ ଦ୍ୱାରକା ଭୁବନେ। ରାମ ଗୋବିନ୍ଦ ପାଶେ ବସି ମୁନି କହନ୍ତି ମନ୍ଦ ହସି। ଶୁଣ ଗୋବିନ୍ଦ ହଳଧର, ତୁମ୍ଭର ପୁତ୍ରର କୁମର। ଶୋଣିତପୁରେ କନ୍ୟା ଛଳେ, ବନ୍ଧନ ନିଜ କର୍ମ ଫଳେ। ବଳିର ପୁତ୍ର ବାଣାସୁର, ଦୁର୍ଜୟ ଦୁଷ୍ଟ ଦୁରାଚାର। ତାର ସହସ୍ର ଭୁଜ ବଳେ, ଅଜିତ ଏ ମହୀମଣ୍ଡଳେ। ଈଶ୍ୱର ବରେ ଭୁଜ ପାଇ, ତାହାର ତୁଲେ ବୀର ନାହିଁ। ଦେଖି ଡରନ୍ତି ସର୍ବଜନେ, ଅଜୟ ଏ ତିନି ଭୁବନେ। ଏମନ୍ତେ କହି କୃଷ୍ଣ ଆଗେ, ନାରଦ ଗଲେ ଶୂନ୍ୟ ମାର୍ଗେ। କୃଷ୍ଣ ଆଦେଶେ ଉଗ୍ରସେନ, ସାଜିଲେ ଯଦୁ ଭୋଜ ସୈନ୍ୟ। ପ୍ରଦ୍ୟୁମ୍ନ ଯଯୁଧାନ ଗଦ, ଶାମ୍ବ ସାରଣ ଉପନନ୍ଦ। ଭଦ୍ର ନନ୍ଦ ଏ ଆଦି ବେଗେ, ସାଜିଲେ ରାମ କୃଷ୍ଣ ସଙ୍ଗେ। ଦ୍ୱାଦଶ ଅକ୍ଷୌହିଣୀ ନେଇ, ଶବଦେ କମ୍ପଇ ମେଦିନୀ। ମୁଖ ଶବଦେ ଦିଗପୁରୀ, ରୁନ୍ଧିଲେ ଶୋଣିତ ନଗରୀ। ଦୁର୍ଜୟ ଯଦୁ ଭୋଜ ବୀର, ଭାଜିଲେ ବନ ଗ୍ରାମପୁର। ପାଚେରୀ ଅଟ୍ଟାଳି ଗୋପୁର, ଭାସିଣ ସର୍ବ କଲେ ଚୂର। ହେଳେ ସେ ଘୋର ନାଦ ଶୁଣି, ବଳି ନନ୍ଦନ ବୀରମଣି। ଦୁଷ୍ଟ ସ୍ୱଭାବେ ଅତି ରୋଷେ, ବେଗେ ମିଳିଲେ ରୁଦ୍ର ପାଶେ। ସମ୍ଭ୍ରମେ ରୁଦ୍ର ପାଦେ ପଡ଼ି, ବୋଲଇ ବେନି କର ଯୋଡ଼ି। ଭୋ ନାଥ ଅମ୍ବିକା ରମଣ, ମୋ ପୁରେ କନ୍ୟାର ଦୂଷଣ। ନିର୍ଭୟେ ପ୍ରଦ୍ୟୁମ୍ନ କୁମର, ବଳେ ହରିଲା କନ୍ୟା ମୋର। ବନ୍ଧନ କଲି ନାଗ ପାଶେ, ତା ଶୁଣି କୃଷ୍ଣ ମହାରୋଷେ। ବଳେ ମୋହର ପୁରେ ଆସି, ରାହୁ ଯେସନେ ରବି ଗ୍ରାସୀ। ଭାଜିଲେ ମୋର ଗଡ଼ଗ୍ରାମ, ଶୁଣି ଶଙ୍କର ଗୁରୁତମ। ବିଶେଷ କନ୍ୟାର ଦୂଷଣ, ଶୁଣି ସାଜିଲେ ରୁଦ୍ରଗଣ। ତକ୍ଷଣେ ବଳିର ନନ୍ଦନ, ମିଳିଲା ଆପଣା ଭୁବନ। କୃଷ୍ଣର ବଳ ପରିମାଣି, ସାଜି ଦ୍ୱାଦଶ ଅକ୍ଷୌହିଣୀ। ସଙ୍ଗତେ ଘେନି ମହାବୀର, ନଗରୁ ହୋଇଲା ବାହାର। ଦେଖି ତାହାର ଆଗୁସାର, ତକ୍ଷଣେ ମିଳିଲେ ଶଙ୍କର। ସଙ୍ଗେ କାର୍ତ୍ତିକ ଗଣପତି, ଆବର ଯେତେ ସେନାପତି। ବୃଷଭ କନ୍ଧେ ବସି ହର, ମିଳିଲେ ଯହିଁ ଚକ୍ରଧର। ଶଙ୍କର ଗଣ ଅପ୍ରମିତ, ରଣ ଆବୋରି ଯୂଥ ଯୂଥ। ମାରନ୍ତି ନାନା ଶସ୍ତ୍ର ଘେନି, ଶବଦେ କମ୍ପଇ ମେଦିନୀ। ଶୂନ୍ୟେ ଦେଖନ୍ତି ଦିଗପାଳ, କୃଷ୍ଣ ଶଙ୍କର ରଣଗୋଳ। ଦୁର୍ଲଭ ହରି ହର ରଣ, ଶୁଣନ୍ତେ ରୋମ ହରଷଣ। ଅଦ୍ଭୁତ ଶୁଭେ ଘୋର ନାଦ, ଶୁଣ ହୋ ସଂଗ୍ରାମ ପ୍ରମାଦ। କୃଷ୍ଣ ଶଙ୍କର ରଣଗୋଳ, କାର୍ତ୍ତିକେ ରୁକ୍ମିଣୀ କୁମର। ବାଣର ମନ୍ତ୍ରୀ ବେନି ଜନ, ନାନ କୁମ୍ଭାଣ୍ଡ କୂପକର୍ଣ୍ଣ। କୁମ୍ଭାଣ୍ଡ କୂପ କର୍ଣ୍ଣ ବୀର, ସଙ୍ଗେ ଯୁଝନ୍ତି ହଳଧର। ବାଣ କୁମର ଶାମ୍ବ ବେନି, ଯୁଦ୍ଧ କରନ୍ତି ଶସ୍ତ୍ର ଘେନି। ସାତ୍ୱକୀ ବାଣ ତୁଲେ ରଣ, କେ କହୁ ତାହାଙ୍କ ପ୍ରମାଣ। ସହସ୍ର ଭୁଜେ ବେନି ଭୁଜ, ଯେଣୁ ସାତ୍ୱକୀ ବିଷ୍ଣୁ ତେଜ। ଦେଖି ଅଦ୍ଭୁତ ଘୋର ରଣ, ଶୂନ୍ୟେ ମିଳିଲେ ଦେବଗଣ। ବ୍ରହ୍ମାଙ୍କ ତୁଲେ ଆଖଣ୍ଡଳ, ସିଦ୍ଧି ଚାରଣ ଦିଗପାଳ। ଗନ୍ଧର୍ବ ଅପସରା ଯକ୍ଷ, ବିମାନେ ମିଳିଲେ ପ୍ରତ୍ୟକ୍ଷ। ଗୋବିନ୍ଦ ଦେଖି ରୁଦ୍ରଗଣ, ନିଜ କୋଦଣ୍ଡେ ଦେଲେ ଗୁଣ। ଭୂତ ପ୍ରମଥ ଗୃହ୍ୟଗଣ, ଗ୍ରହ ଡାକିନୀ ଯାତୁଧାନ। ବେତାଳ ଆଦି ବିନାୟକ, କୋଟରା ରେବତୀ ଅନ୍ତକ। ଜ୍ୟେଷ୍ଠା ପୂତନା ଆଦି ଯେତେ, ପ୍ରେତ ମାତୃକା ଗଣ ଯୁତେ। ପିଶାଚ କୁଷ୍ମାଣ୍ଡ କବୀର, ବ୍ରହ୍ମ ରାକ୍ଷସ ମହାଘୋର। ଏ ଆଦି କହିବି ମୁଁ କେତେ, ରୁଦ୍ରର ବଳ ଛନ୍ତି ଯେତେ। ସାରଙ୍ଗ ଧନୁର୍ବାଣ ବିନ୍ଧି, ନିମିଷ ମାତ୍ରେ କୃଷ୍ଣ ଛେଦି। ତା ଦେଖି ରୁଦ୍ର କୋପ ଭରେ, ପିନାକ ଧନୁ ଧରି କରେ। ତକ୍ଷଣେ ଦଶ ଦିଗ ରୁନ୍ଧି, କୃଷ୍ଣ ଉପରେ ବାଣ ବିନ୍ଧି।
ରୁଦ୍ର ନାରାଚ ଦେଖି ହରି ଗୁଣ ଟଙ୍ଗାରି ନାଦ କରି। ବାଣକୁ ବାଣ ପରିତାଳ କରନ୍ତି ମଦନ ଗୋପାଳ। ରୁଦ୍ର ନାରାଚ ଦେଖି ହରି ତିଳ ପ୍ରମାଣ ଛେଦି କରି। ଲୀଳା ମାତ୍ରକେ ବାଣ ଗଲା ତା ଦେଖି ରୁଦ୍ର କୋପ କଲା। ଦହିବା ପ୍ରାୟ ତିନି ପୁର ଗୁଣେ ବସାଇ ବ୍ରହ୍ମଶର। ଆକର୍ଣ୍ଣ ଯାଏ ଟାଣି ଗୁଣ ଦେଖି ହସନ୍ତି ନାରାୟଣ। ବ୍ରହ୍ମ ଅସ୍ତ୍ରରେ ତାହା ଛେଦି ପର୍ବତ ବାଣ ରୁଦ୍ର ବିନ୍ଧି। ବଜ୍ର ପ୍ରହାରୀ ଯଦୁନାଥ ରୁଦ୍ର ଅସ୍ତ୍ରକୁ କଲେ ହତ। ହର ପେଶିଲେ ମେଘମାଳ ପବନ ସରେ ନନ୍ଦବାଳ। ମେଘ ସମୂହେ ବେଗେ ନାଶେ ଶଙ୍କର ଅନଳ ବରଷେ। ଗୋବିନ୍ଦ ଜଳ ବୃଷ୍ଟି କରି ତକ୍ଷଣେ ଅନଳ ନିବାରି। ଦେଖି ଶଙ୍କର କୋପୋଚିତ ବେଗେ ବିନ୍ଧିଲେ ପାଶୁପତ। କୃଷ୍ଣ ପେଶିଲେ ଚକ୍ର ବେଗେ ପଡ଼ିଲା ପାଶୁପତ ଅଙ୍ଗେ। ତକ୍ଷଣେ କଲା ଭସ୍ମସାର ଯୁଦ୍ଧ ଦେଖନ୍ତି ସୁର ନର। ରୁଦ୍ର ଶରୀରେ ଗୋପୀନାଥ ଜୃମ୍ଭଣ ଅସ୍ତ୍ର କଲେ ଘାତ। ପୁଣ ମୋହନ ଅସ୍ତ୍ର ଧରି ଶଙ୍କର ଉପରେ ପ୍ରହାରୀ। ତକ୍ଷଣେ ଅମ୍ବିକା ରମଣ ମୋହ ଭଜିଲେ ଘୋର ରଣ। ପଞ୍ଚପବନ କଣ୍ଠାଗ୍ରତ ବୃଷ କନ୍ଧରୁ ଭୂମିଗତ। ରୁଦ୍ରଙ୍କୁ କରାଇ ମୋହନ ଚାହିଁଲେ ଦେବକୀ ନନ୍ଦନ। ବାଣାସୁରର ସୈନ୍ୟ ଦେଖି ଧନୁକୁ କଲେ ଦୃଢ଼ ମୁଷ୍ଟି। ଗଦା ଖଡ଼ଗ ବାଣେ ହରି ଦ୍ୱାଦଶ ଅକ୍ଷୌହିଣୀ ମାରି। ଗୋବିନ୍ଦ କଲେ ଶଙ୍ଖ ଧ୍ୱନି ଶବଦେ କମ୍ପଇ ମେଦିନୀ। କାର୍ତ୍ତିକ ପ୍ରଦ୍ୟୁମ୍ନର ତୁଲେ ଘୋର ସମର ରଣ ଘୋଳେ। ପ୍ରଦ୍ୟୁମ୍ନ ବାଣେ ମୋହ ଗଲା ମୟୂର ଘେନି ପଳାଇଲା। କୁମ୍ଭାଣ୍ଡ କୂପ କର୍ଣ୍ଣ ବେନି ରାମର ତୁଲେ ଧନୁ ଘେନି। ଯୁଦ୍ଧ କରନ୍ତି ଗୁରୁତର ଦେଖି କୋପିଲେ ହଳଧର। ମୂଷଳ ଘେନି ବେଗେ ପିଟି ପଡ଼ିଲେ ବେନି ବୀର ଲୋଟି। ଅଧିକ ଯେତେ ବୀର ଥିଲେ ସମର ଛାଡ଼ି ପଳାଇଲେ। ସାତ୍ୟକୀ ତୁଲେ ବାଣାସୁର ନିବିଡ଼େ କରନ୍ତି ସମର। ଦେଖଇ ନିଜ ସୈନ୍ୟ ନାହିଁ ସମ୍ଭ୍ରମେ ଦଶ ଦିଗ ଚାହିଁ। ତା ଦେଖି ବଳିର କୁମର କୋପ ବସିଲା ଗୁରୁତର। ସାତ୍ୟକୀ ତୁଲେ ରଣ ଛାଡ଼ି ଧାଇଁଲା ରଣ ଭୂମି ମାଡ଼ି। କୃଷ୍ଣ ନିକଟେ ରଥ ନେଇ ନିଜ ଧନୁରେ ଗୁଣ ଦେଇ। ଆକର୍ଷି ଧନୁ 500 ଅସୁର ବଳ ଅପ୍ରମିତ। ଗୁଣକେ ବେନି ବେନି ବାଣ କୋପେ ବାନ୍ଧିଲା ଗରୁ ଟାଣ। ରଣ ଦୁର୍ଗମ ଅତି ଖରେ ବିନ୍ଧିଲା ଗୋବିନ୍ଦ ଉପରେ। ଦେଖି ତାହାର ବାଣ ବୃଷ୍ଟି ଗୋବିନ୍ଦ କଲେ ଦୃଢ଼ ମୁଷ୍ଟି। ଏକ ସନ୍ଧାନେ ଦେବରାଜ ବିନ୍ଧିଲେ ସହସ୍ରେ ନାରାଚ। ଶରର ମୁଖେ ଶର ବାଜି ଅସୁର ବାଣ ଗଲା ଭାଜି। ତକ୍ଷଣେ ତିନି ଶର ବିନ୍ଧି ଅଶ୍ୱ ସାରଥି ରଥ ଛେଦି। ବାଣ ହୋଇଲା ଭୂମିପାଦ ଗୋବିନ୍ଦ କଲେ ଶଙ୍ଖନାଦ। ତାର ଜନନୀ ପୁରେ ଥିଲା ପୁତ୍ରର ମରଣ ଜାଣିଲା। ସିଦ୍ଧ ଯୋଗିନୀ ସେ ଯୁକତେ ସଂଗ୍ରାମେ ମିଳିଲା ତୁରିତେ। କୃଷ୍ଣର ସମ୍ମୁଖେ ମିଳିଲା ଅତି ବିରୂପ ପ୍ରକାଶିଲା। କେଶ ମୁକୁଳା ମୁଣ୍ଡେ ଚାଲେ ବସ୍ତ୍ର ପଡ଼ିଲା ଫିଟି ତଳେ। ବିବସ୍ତ୍ର ଦେଖି ତା ଶରୀର ବିଷ୍ଣୁ ସୁମରି ଗଦାଧର। ଅଧୋବଦନ ନାରାୟଣ ବିରଥ ହୋଇଥିଲା ବାଣ। ବେଗେ ପଳାଇ ପୁରେ ପଶି ଗୋପନେ ଜୀବନ ଆଶ୍ୱାସୀ। ଭୁବନେ ହୋଇଲା ନିଶ୍ଚିନ୍ତ ଏମନ୍ତେ ଶୁଣ ନରନାଥ। ରୁଦ୍ର ଯେ ପଡ଼ିଥିଲେ ମୋହେ ଜ୍ଞାନ ପଶିଲା ନିଜ ଦେହେ। ଉଠି ସମ୍ଭାଳି କଳେବର ଶରୀରୁ ଜନ୍ମ କଲେ ଜ୍ୱର। ବୋଲନ୍ତି କୃଷ୍ଣେ ମାର ତୁହି ତକ୍ଷଣେ ରୁଦ୍ର ଆଜ୍ଞା ପାଇ। ସ୍ୱଭାବେ ତ୍ରିଶର ତ୍ରିପାଦ ଚଳନ୍ତେ କରେ ଘୋର ନାଦ। ଶବଦେ ଭୁବନ କମ୍ପିଲା କୃଷ୍ଣର ନିକଟେ ମିଳିଲା। ଅଦ୍ଭୁତ ଦେଖି ତା ସ୍ୱରୂପ ଅଳପ ହାସ୍ୟେ ପଦ୍ମମୁଖ। କୃଷ୍ଣ ଆଦେଶେ ବିଷ୍ଣୁ ଜ୍ୱର ଶରୀରୁ ହୋଇଲା ବାହାର। ଏବେ ଜ୍ୱର ଏକ ମେଳେ ସ୍ୱର୍ଗେ ଦେଖନ୍ତି ଦିଗପାଳେ। କୋପେ ଯୁଝନ୍ତି ବେନି ଜ୍ୱର ଶବଦେ କମ୍ପେ ତିନି ପୁର। ବଜ୍ର ଶବଦେ ଘୋର ନାଦେ ସମର କଲେ ବାହୁ ଯୁଦ୍ଧେ। ବିଷ୍ଣୁର ଜ୍ୱର ମହାଘୋର ଦେଖି ଭାଜିଲା ଶିବ ଜ୍ୱର। ପଳାଇ ଗଲା ଅନ୍ତରୀକ୍ଷେ ଗୋଡ଼ାଏ ବିଷ୍ଣୁ ଜ୍ୱର ପଛେ। ଭ୍ରମିଲା ଦଶ ଦିଗ ତ୍ରାସେ କେହି ନୋହିଲେ ତା ବିଶ୍ୱାସେ। 14 ଭୁବନେ ପଶିଲା ଶରଣ କେହି ନ ରଖିଲା। କୃଷ୍ଣ ବୈରୀ କା ବିଶ୍ୱାସ ଜୀବନେ ନାହିଁ କାର ଆଶ। ନିରାଶେ ଶିବ ଜ୍ୱର ଧାଇଁ ମିଳିଲା କୃଷ୍ଣ ପାଶେ ଯାଇ। ଭୟେ ରୋଦଇ ଘୋର ନାଦେ ଶରଣ ଗଲା କୃଷ୍ଣ ପାଦେ। ଆରତେ କୃଷ୍ଣ ପାଶେ ଯାଇ କର ଅଞ୍ଜଳି ଶିରେ ଦେଇ। କାତରେ ଯୋଡ଼ି ବେନି କର ସ୍ତୁତି କରଇ ଶିବ ଜ୍ୱର। ନମଇ ପ୍ରଭୁ ଭାବଗ୍ରାହୀ ଅନନ୍ତ ଶକ୍ତିମୟ ତୁହି।
ପରମ ପୁରୁଷ ତୁ ହରି, ଜଗତେ ଆତ୍ମା ରୂପେ ପୂରି। ତୋହର ନାହିଁ ଆଦି ଅନ୍ତ, କେବଳ ଆତ୍ମା ଜ୍ଞାନ ତତ୍ତ୍ୱ। ସୃଷ୍ଟି ପାଳନ ସଂହାରଣ, ତୁ ନାଥ ପରମ କାରଣ। ଯେ ନିର୍ବିକାର ବ୍ରହ୍ମତତ୍ତ୍ୱ, ବେଦାନ୍ତେ ବୋଲନ୍ତି ପ୍ରଶସ୍ତ। କାଳ ଦୈବ କର୍ମ ଜୀବ, ଏମନ୍ତେ ପଞ୍ଚମେ ସ୍ୱଭାବ। ତୁ ଭୂତ ସୂକ୍ଷ୍ମ କ୍ଷେତ୍ର ଆତ୍ମା, ବିକାର ପଞ୍ଚ ତୋ ମହିମା। ଏ ଦଶ ଇନ୍ଦ୍ରିୟ ଏକ କରି, ତୋ ମାୟା ଜୀବ ରୂପ ଧରି। ଅଙ୍କୁରି ଫଳଇ ବ୍ରହ୍ମାଣ୍ଡ, ଏଣେ ବିଲଗ ତୋର ପିଣ୍ଡ। ଲୀଳାଏ ଉତ୍ପନ୍ନ ହେଉ, ତୁ ନାଥ ଭାବେ ଦେହ ବହୁ। ଦେବତା ସାଧୁ ଲୋକ ଧର୍ମ, ଯଜ୍ଞାଦି ଯେତେ ଶୁଭ କର୍ମ। ଏ ଆଦି ଯେତେ ଧର୍ମ ହେତୁ, ଏହାଙ୍କ ରକ୍ଷଣେ ତୁ ସେତୁ। ଏହାଙ୍କ ରକ୍ଷଣେ ତୁ ସେତୁ। ସାଧୁ ହସନ୍ତି ଯେତେ ପ୍ରାଣୀ, ତାହାଙ୍କୁ ଦଣ୍ଡୁ ଚକ୍ରପାଣି। ଭୂମିର ଭାର ଖଣ୍ଡିବାରେ, ତୋହର ଜନ୍ମ ଏ ସଂସାରେ। ତୋହର ତେଜେ ବିଷ୍ଣୁ ଜ୍ୱର ଦୁଃସହ ଘୋର ଭୟଙ୍କର। ତାହାର ମହାତେଜେ ମୁହିଁ ବ୍ରହ୍ମାଣ୍ଡେ ଭ୍ରମି ଶ୍ରମ ପାଇ। ପଶିଲି ତୋହର ଶରଣ, ତୁ ମୋତେ ରଖ ନାରାୟଣ। ଯାବତ ଜନ ତୋର ପାଦେ ଶରଣ ନ ପଶେ ପ୍ରମାଦେ। ତାବତ ତାପତ୍ରୟ ଦୁଃଖୀ, କର୍ମବନ୍ଧନେ ଉପଲକ୍ଷି। ଏମନ୍ତ ଜ୍ୱର ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି। ତ୍ରିଶିର ଶୁଣ ମୋ ବଚନ, ମୁଁ ତୋତେ ହୋଇଲି ପ୍ରସନ୍ନ। ତୋତେ ଏ ଜ୍ୱର ଭୟ ନାହିଁ, ଶୁଣ ତୁ ପ୍ରସନ୍ନେ ବୋଲଇ। ତୋହର ମୋହର ସମ୍ବାଦ ଶୁଣନ୍ତେ ଖଣ୍ଡିବ ପ୍ରମାଦ। ଜ୍ୱର ନ ଲାଗୁ ତା ଶରୀର, ସତ୍ୟ ବଚନ ଏ ମୋହର। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଜ୍ୱର ନମିଲା ଚକ୍ରପାଣି। ଆନନ୍ଦେ ଗଲା ଶିବ ଜ୍ୱର, ଏବେ ହୋ ଶୁଣ ନୃପବର। ବାଣା ଯେ ନିଜ ପୁରେ ଥିଲା, ପୁଣି ସଂଗ୍ରାମେ ବିଜେ କଲା। ରଥେ ମିଳିଲା କୋପ ଭରେ, ଅର୍ଦ୍ଧ ସହସ୍ର ଧନୁ କରେ। ସହସ୍ର ଭୁଜେ ମହାରୋଷେ, ବାଣ ବରସେ ଦଶ ଦିଶେ। ଆୟୁଧ ନାନା ରୂପେ ଧରି, ମିଳିଲା ଯହିଁ ନରହରି। ବାଣ ବରସେ ମହାଘୋର, ଯେହ୍ନେ ଗଗନେ ଜଳଧର। ଦେଖି ତାହାର ବାଣ ବୃଷ୍ଟି, କୃଷ୍ଣ ଚାହିଁଲେ ସ୍ଥିର ଦୃଷ୍ଟି। ତକ୍ଷଣେ ଚକ୍ର ଘେନି ହସ୍ତେ, ଆସନ୍ତେ ହରି ଆସନ୍ତେ ପ୍ରହାରିଲେ ପଥେ। ବାଣ ବରଷା ଅତି ବେଗେ, କୋପେ ଛେଦିଲେ ଶୂନ୍ୟ ମାର୍ଗେ। ବଜ୍ର ଶବଦ ପ୍ରାୟ ପୁରୀ, କୋଟି ତପନ ରୂପ ଧରି। ପଡ଼ିଲା ବାଣାସୁର କନ୍ଦେ, ଭୁଜ ଛେଦିଲା ଘୋର ନାଦେ। ବାମ ଦକ୍ଷିଣେ ବେଗେ ପଡ଼େ, ବୃକ୍ଷର ପତ୍ର ଯେହ୍ନେ ଝଡ଼େ। ବାଣର ଭୁଜ ନାଶ ଦେଖି, ଶଙ୍କର ସମର ଉପେକ୍ଷି। ମିଳିଲେ ଗୋବିନ୍ଦ ନିକଟେ, ଦେବେ ଦେଖନ୍ତି ଶୂନ୍ୟ ବାଟେ। ଭକତ ବନ୍ଧୁ ଭୂତନାଥ, ଶିରେ ନିବେଶି ବେନି ହସ୍ତ। ବୋଲନ୍ତି ଚକ୍ରାୟୁଧ ଚାହିଁ, ତୁ ନାଥ ନୋହୁଁ ଭୂତ ଦେହି। ତୁ ବ୍ରହ୍ମ ପୁରୁଷ ପୁରାଣ, ତୁ ନାଥ ପରମ କାରଣ। ପରମ ଜ୍ୟୋତି ରୂପ ତୋର, ଚର୍ମ ଲୋଚନେ ଅଗୋଚର। ନିର୍ମଳ ଆତ୍ମା ଯୋଗୀ ଜନେ, ତୋତେ ଭଜନ୍ତି ଶୁଦ୍ଧ ମନେ। ତୁ ଆତ୍ମା ରୂପେ ସର୍ବଦେହେ, ତୋତେ ଦେଖନ୍ତି ଶୂନ୍ୟମୟେ। ତୋହର ନାଭି ଅନ୍ତରୀକ୍ଷ, ବଦନ ଅନଳ ପ୍ରତ୍ୟକ୍ଷ। ଆପ ତୋହର ରେତସାର, ଗଗନ ଘେନି ତୋର ଶିର। ଦିଗଜେ ତୋହର ଶ୍ରବଣ, ମେଦିନୀ ତୋହର ଚରଣ। ତୋହର ମନ ନିଶାକର, ସୂର୍ଯ୍ୟ ତୋ ନୟନୁ ବାହାର। ମୁଁ ତୋର ଆତ୍ମାର ନିକଟ, ସାତ ସମୁଦ୍ର ତୋର ପେଟ। ତୋହର ଭୁଜ ଆଖଣ୍ଡଳ, ତୋ ତନୁ ରୋମ ତରୁମାଳ। ଜମୂତ ଗଣେ ତୋର କେଶ, ବିରଞ୍ଚି ତୋ ବୁଦ୍ଧି ପ୍ରକାଶ। ତୋର ବୃଷଭ ପ୍ରଜାପତି, ଏଣୁ କେ ଜାଣେ ତୋର ଗତି। ଧର୍ମ ତୋ ହୃଦୟୁ ପ୍ରକାଶ, ଏଣୁ ତୁ ବିରାଟ ପୁରୁଷ। ଜଗତେ ତୋର ଅବତାର, ଧର୍ମ ରକ୍ଷଣେ ଚକ୍ରଧର। ଜଗତ ହିତେ ତୋର ଦେହି, ତୋ ମାୟା ନ ଜାଣନ୍ତି କେହି। ତୋ ଅନୁଭବ ଆମ୍ଭେ ପାଇ, ଏ ସପ୍ତ ଭୁବନ ଭିଆଇ। ସୃଷ୍ଟି ପାଳନ ସଂହାରଣ, ତୋହର ଆଜ୍ଞା ପରମାଣ। ଆଦି ପୁରୁଷ ଏକ ତୃଷ୍ଟି, ଆଦି ପୁରୁଷ ଏକ ତୁହି, ଦ୍ୱିତୀୟ ଭାବ ତୋର ନାହିଁ। ଜ୍ଞାନ ପ୍ରକାଶ ଶୁଦ୍ଧ ଜ୍ୟୋତି, ହେତୁ ଅହେତୁ ତୁ ଶ୍ରୀପତି। ପ୍ରକାଶ ହେଉ ଯଥାବିଧି, ତୋ ମାୟା ସକଳେ ପ୍ରସିଦ୍ଧି। ସୂର୍ଯ୍ୟର ତହୁଁ ଛାୟା ଜାତ, ଛାୟା ପ୍ରକାଶେ ଛାୟାକାନ୍ତ। ଛାୟାର ମଧ୍ୟେ ନାନା ରୂପ, ତେସନେ ତୋର ମାୟା କଳ୍ପ। ତ୍ରିଗୁଣେ ନୋହୁଁ ତୁ ବିକାଶ, ରବି ଯେସନେ ସ୍ୱପ୍ରକାଶ। ଆତ୍ମା ପ୍ରକାଶେ ଗୁଣ ନାଶେ, ଆଦିତ୍ୟ ଯେସନେ ଆକାଶେ। ତୁ ନାଥ ନିତ୍ୟ ଶୁଦ୍ଧ ଜ୍ଞାନ, ମହାମହିମ ଭଗବାନ। ତୋର ମାୟାରେ ବୁଦ୍ଧି ନାଶି, ଜୀବର ଗଳେ ମୋହ ଫାଶୀ। ସୁତ କଳତ୍ର ଗୃହ ଧନେ, ବନ୍ଧନ ତୋହର ବଚନେ। ଦୁଃଖ ସାଗରେ ମୂଢ଼ମତି, ବୁଡ଼ନ୍ତି ପୁଣ ଉଠୁଥାନ୍ତି।
ଏମନ୍ତେ କରୁଥାନ୍ତି କେଳି ତୋର ମାୟାରେ ବନମାଳୀ। ମନୁଷ୍ୟ ଦେହ ପଦ୍ମନାଭ ଯେ ଦେହ ଦେବଙ୍କୁ ଦୁର୍ଲଭ। ମନୁଷ୍ୟ ଦେହ ପଦ୍ମନାଭ ଯେ ଦେହ ଦେବଙ୍କୁ ଦୁର୍ଲଭ। ସେ ଦେହ ପାଇ ଜ୍ଞାନ ହାରି ତୋତେ ନ ଜାଣେ ନରହରି। ଭାବେ ତୋ ଚରଣେ ନ ସଞ୍ଚେ ସେ ଦୁଃଖୀ ନିଜ ଆତ୍ମା ବଞ୍ଚେ। ଆତ୍ମା ଶରୀର ପ୍ରିୟ ତୁହି ସେ ପ୍ରାଣୀ ତୋତେ ପାଶୋରଇ। ଇନ୍ଦ୍ରିୟ ଅର୍ଥେ ବିପରୀତ ହସ୍ତରୁ ପକାଇ ଅମୃତ। ବିଷ ଭକ୍ଷଇ ସ୍ୱାଦୁମଣି ତୋ ମାୟା ଗୁଣେ ଚକ୍ରପାଣି। ମୁହିଁ ବଞ୍ଚିବି ମୁନି ଦେବା ନିର୍ମଳ ଚିତ୍ତେ ତୋତେ ସେବା। କରୁ ସଂସାରେ ଦେହ ବହି ଜୀବର ଇଷ୍ଟ ଦାତା ତୁହି। ସ୍ଥିତି ପ୍ରକାଶ ଅନ୍ତ ହେତୁ ସମ ପ୍ରଶାନ୍ତ ଆତ୍ମା କେତୁ। ଆତ୍ମା ଦେବତା ଯେ ଅନଳ ତୋତହୁଁ ନାହିଁ ଅନ୍ୟ ଏକ। ତୁ ଏ ଜଗତ ମିତ୍ର ହେତୁ ଜନ୍ମ ମରଣ ବନ୍ଧ ସେତୁ। ତୋତେ ଭଜିଲେ ନରହରି ଏ ମାୟା ଭ୍ରମରୁ ନିସ୍ତରି। ଏ ବାଣାସୁର ଭକ୍ତ ମୋର ପ୍ରିୟ ସୁହୃଦ ଅନୁଚର। ଏହାର ତପେ ତୋଷ ହୋଇ ଅଭୟ ଦେଇଅଛି ମୁହିଁ। ସେବର ପ୍ରତିପାଳ ତୁହି ମୋହର ଭାବେ ତୋଷ ହୋଇ। ଅସୁର ପୁତ୍ର ପ୍ରହ୍ଲାଦ ବଞ୍ଚିଲା ଅନେକ ପ୍ରମାଦ। ତୋର ପ୍ରସାଦେ ଭାବଗ୍ରାହୀ ମୋର ସେବକ ରଖ ତୁହି। ଏମନ୍ତ ରୁଦ୍ର ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି। ଭୋ ଦେବ ତୋହର ବଚନ ଅବଶ୍ୟ କରିବି ପାଳନ। ଯେମନ୍ତ ଆଜ୍ଞା ଦେବୁ ମୋତେ କରିବି ତୋର ଅନୁମତେ। ଏ ମୋର ହସ୍ତେ ନ ମରଇ ଭଲେ ଜାଣଇ ଏହା ମୁହିଁ। ମୋର ଭକତ ପ୍ରହ୍ଲାଦ ତାରେ ନ ଲାଗେ ପରମାଦ। ତାର କୁମର ବିରୋଚନ ବଳି ତାହାର ବୀର୍ଯ୍ୟେ ଜନ୍ମ। ବଳିର ପୁତ୍ର ବାଣାସୁର ଏଣୁ ଏ ଅବଧ୍ୟ ମୋହର। ପ୍ରହ୍ଲାଦର ବଂଶ ଯେଣୁ ଏହାକୁ ନ ମାରିବି ତେଣୁ। ପୂର୍ବେ ମୁଁ ବର ଅଛି ଦେଇ ତା ବଂଶ ନ ମାରିବି ମୁହିଁ। ଏହାର ଗର୍ବ ନାଶିବାରେ ଚକ୍ର ପେଶିଲି କୋପ ଭରେ। ସହସ୍ର ଭୁଜ ଛେଦି କରି ଦ୍ୱାଦଶ ଅକ୍ଷୌହିଣୀ ମାରି। ଭୁଜ ସହିତେ ଭୂମି ଭାର ବିନାଶ ଅର୍ଥ ଅବତାର। ଏବେ ମୁଁ କଲି ଦେବ କାର୍ଯ୍ୟ ଥାଉ ଏହାର ଚାରି ଭୁଜ। ଅଜରାମର ପ୍ରାଣ ହେଉ ତୋର ସେବକ ସୁଖେ ଥାଉ। ଅଭୟ ହେଉ ଏ ଅସୁର। ଏମନ୍ତେ କୃଷ୍ଣ ଦେଲେ ବର। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଅସୁର ନାମେ ଚକ୍ରପାଣି। ବାଜଇ ନାନା ରୂପେ ବାଦ୍ୟ ରଥେ ବସାଇ ଅନିରୁଦ୍ଧ। କନ୍ୟା ସହିତେ ବଳି ବଳା କୃଷ୍ଣ ସମୀପେ ଆଣିଦେଲା। ଯାଦବ ବଳ ମଧ୍ୟେ ହରି ବର କନ୍ୟାଙ୍କୁ ରଥେ ଭରି। ରୁଦ୍ରଙ୍କୁ କରି ନମସ୍କାର ଦ୍ୱାରକା ବିଜେ ଦାମୋଦର। କୃଷ୍ଣ ବିଜୟେ ନିଜ ପୁରୀ ଅଧିକେ ଅଳଙ୍କୃତ କରି। ତୋରଣ ବାନ୍ଧି ଉଚ୍ଚ ବୃକ୍ଷେ ମାର୍ଜନା କଲେ ଦାଣ୍ଡରାକ୍ଷେ। ମଙ୍ଗଳ ଦ୍ରବ୍ୟ କରେ ଘେନି ଆନନ୍ଦେ ମିଳିଲେ କାମିନୀ। ଶଙ୍ଖ ଶବଦ ବାଦ୍ୟସ୍ୱରେ ଆଶିଷ ଦେଲେ ଦ୍ୱିଜବରେ। ଆନନ୍ଦେ ନୃତ୍ୟ ବାଦ୍ୟ ଗୀତ ବିଜୟେ ଦ୍ୱାରକାର ପଥ। ଏମନ୍ତ ହରିହର ରଣ ଯେ କରେ ଶ୍ରବଣ କୀର୍ତ୍ତନ। ପ୍ରଭାତ କାଳେ ପ୍ରତିଦିନେ ଯେ ପ୍ରାଣୀ ଚିନ୍ତେ ଶୁଦ୍ଧ ମନେ। ତାହାର ନାହିଁ ପରାଭବ ନିଶ୍ଚିନ୍ତେ ବଞ୍ଚାନ୍ତି ମାଧବ। କହିଲା ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ। କୃଷ୍ଣ ମଙ୍ଗଳ ଶୁଦ୍ଧ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ହରିହର ଯୁଦ୍ଧ ବାଣାସୁର ସଂଗ୍ରାମେ ଶ୍ରୀକୃଷ୍ଣ ବିଜୟୋ ନାମ 68ତମୋ ଅଧ୍ୟାୟଃ।